ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ମାସିକ ରାଶିଫଳ। ନଭେମ୍ବର ମାସ ମାସିକ ରାଶିଫଳ 2023 ମସିହାରେ କ'ଣ ଘଟିବାକୁ ଯାଉଛି ମେଷ ରାଶି ପାଖରୁ କନ୍ୟା ରାଶି ପର୍ଯ୍ୟନ୍ତ। ଆମେ ଦର୍ଶକ ବନ୍ଧୁ ସର୍ବପ୍ରଥମେ ତ କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନଙ୍କୁ ଆମ ଭିଡ଼ିଓ ବା ଆମ କାର୍ଯ୍ୟକ୍ରମ ଭଲ ଲାଗିବ ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମେଷ ରାଶିର ସ୍ଥିତି ଯଦି ଆମେ ନଭେମ୍ବର ମାସ ପାଇଁ ଦେଖିବା କେମିତି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମଙ୍ଗଳ ଗ୍ରହ ଦ୍ୱାରା ଶାସିତ ମେଷ ରାଶି ଏକ ଅଗ୍ନି ଏବଂ ପୁରୁଷ ରାଶି। ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ଅଧିକ ଆକ୍ରମଣାତ୍ମକ, ଗତିଶୀଳ, ଦକ୍ଷ ହୋଇଥାନ୍ତି। ଏହି ରାଶି ଅନ୍ତର୍ଗତ କେତେକ ଦେଶବାସୀ ମଧ୍ୟ ନରମ ହୃଦୟର ଅଟନ୍ତି ଏବଂ ସେଥିପାଇଁ ସେମାନେ ଅନ୍ୟର ଦୁଃଖ ଦେଖିପାରିବେ ନାହିଁ ଏବଂ ଏହା ସେମାନଙ୍କର ସାହାଯ୍ୟକାରୀ ପ୍ରକୃତିର ଚିତ୍ରଣ କରେ। ସେମାନେ ନିଜ ଭାବନାକୁ ଅନ୍ୟମାନଙ୍କୁ ଜଣାଇବା ପାଇଁ ସର୍ବଦା ଖୋଲା ଅଟନ୍ତି ଏବଂ ରହସ୍ୟ ଲୁଚାଇ ପାରିବେ ନାହିଁ। ଏହି ରାଶି ଅନ୍ତର୍ଗତ ବ୍ୟକ୍ତି ଶୀଘ୍ର ନିଷ୍ପତ୍ତି ନିଅନ୍ତି। ବେଳେବେଳେ ସେମାନଙ୍କର ନିଷ୍ପତ୍ତି ନକାରାତ୍ମକ ହୋଇପାରେ। ସେମାନଙ୍କୁ ଦିଆଯାଇଥିବା କାର୍ଯ୍ୟଗୁଡ଼ିକ ତୁରନ୍ତ ସମ୍ପୂର୍ଣ୍ଣ କରିବାକୁ ସେମାନେ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଏହି ମାସର ନୋଡାଲ ଗ୍ରହ ରାହୁ କେତୁ ଅନୁକୂଳ ସ୍ଥିତିରେ ରଖାଯାଇ ନଥିବାରୁ ଏବଂ ଯଥାକ୍ରମେ ପ୍ରଥମ ଏବଂ ସପ୍ତମ ଘରେ ରଖାଯାଉଥିବାରୁ ଫଳାଫଳ ଗୁଡ଼ିକ ମଧ୍ୟରେ ବୋଲି କୁହାଯାଏ। ଏହି ମାସରେ ଏହି ରାଶି ବ୍ୟକ୍ତି ପ୍ରଥମ ଘରେ ବୃହସ୍ପତି ହେତୁ ମଧ୍ୟମ ଫଳାଫଳ ପାଇପାରିବେ। ଶନି କୁମ୍ଭ ରାଶିରେ ଏକାଦଶ ଘର ଦଖଲ କରି 4 ନଭେମ୍ବର 2023 ପର୍ଯ୍ୟନ୍ତ ଦଶମ ଏବଂ ଏକାଦଶ ଘରର ପ୍ରଭୁ ଭାବରେ କାର୍ଯ୍ୟ କରିବେ। ବୃହସ୍ପତି ନବମ ଏବଂ ଦ୍ୱାଦଶ ଘରକୁ ଦଖଲ କରିବେ। ଦ୍ୱିତୀୟ ଏବଂ ସପ୍ତମ ଗୃହ ପ୍ରଭୁ ଭାବରେ ଶୁକ୍ର 22 ଅକ୍ଟୋବର 2023ରୁ ପଞ୍ଚମ ଘର ଦଖଲ କରିବେ। ତୃତୀୟ ଏବଂ ଷଷ୍ଠ ଘର ପ୍ରଭୁ ଭାବରେ ବୁଧ, ଯାହାକୁ କୁହନ୍ତି ଆମର ଅକ୍ଟୋବର 2023ରୁ ଷଷ୍ଠ ଘରେ ଏବଂ 19 ଅକ୍ଟୋବର 2023ରୁ ସପ୍ତମ ଘର ଦଖଲ କରିବେ। ବୁଧ ଷଷ୍ଠ ଘରର ପ୍ରଭୁ ଭାବରେ ଯଥାକ୍ରମେ ଅଷ୍ଟମ ଘର ଏବଂ ନବମ ଘର ଦଖଲ କରିବେ। ଶୁକ୍ର ଦ୍ୱିତୀୟ ଏବଂ ସପ୍ତମ ଘର ପ୍ରଭୁ ଭାବରେ 3 ନଭେମ୍ବର 2023 ଏବଂ 30 ନଭେମ୍ବର 2023ରୁ ଷଷ୍ଠ ଘର ଦଖଲ କରିବେ। ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2023 ଅନୁଯାୟୀ ମଙ୍ଗଳ ଗ୍ରହ 16 ନଭେମ୍ବର 2023ରୁ ଅଷ୍ଟମ ଘରକୁ ଦଖଲ କରିବେ। ବ୍ୟକ୍ତି କ୍ୟାରିୟର, ସ୍ୱାସ୍ଥ୍ୟ ଏବଂ ସମ୍ପର୍କକୁ ନେଇ କିଛି ମିଶ୍ରିତ ଫଳାଫଳ ଦେଖିପାରିବେ। ଉପରୋକ୍ତ ଗ୍ରହ ସ୍ଥିତି ହେତୁ କ୍ୟାରିୟର ସନ୍ତୁଷ୍ଟତା ମଧ୍ୟ ହେବ ଏବଂ କଠିନ ପରିଶ୍ରମ ପାଇଁ ଏହି ରାଶିର ବ୍ୟକ୍ତି ସ୍ୱୀକୃତି ହାସଲ କରିପାରନ୍ତି ନାହିଁ ଏବଂ ଏହା ଚିନ୍ତାର କାରଣ ହୋଇପାରେ। କାମ ଏକ ଅବାଞ୍ଛିତ ଢଙ୍ଗରେ ବିଳମ୍ବ ହୋଇପାରେ। ଲକ୍ଷ୍ୟଗୁଡ଼ିକ ଯାହା ଏହି ବ୍ୟକ୍ତି ହାସଲ କରିବାକୁ ଚାହାନ୍ତି, ଏହି ମାସରେ ହାସଲ ହୋଇ ନପାରେ ଏବଂ ଏହା ସେମାନଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଏହି ରାଶିର ବ୍ୟକ୍ତି ମଧ୍ୟ କାର୍ଯ୍ୟରେ କିଛି ତ୍ରୁଟି କରିପାରନ୍ତି ଏବଂ ଏହା ବିକାଶ ପାଇଁ ଏକ ପ୍ରତିବନ୍ଧକ ଭାବରେ କାର୍ଯ୍ୟ କରିପାରେ। ଲକ୍ଷ୍ୟ ହାସଲ କରିବା ପାଇଁ ଏହି ବ୍ୟକ୍ତିଙ୍କ ପାଇଁ କିଛି ପ୍ରତିବନ୍ଧକ ମଧ୍ୟ ରହିପାରେ। ଏହି ବ୍ୟକ୍ତି ବିଶେଷଙ୍କ ପାଇଁ ସେମାନଙ୍କର ଆର୍ଥିକ ସ୍ଥିତିରେ ଏହି ମାସରେ ଉନ୍ନତି ହୋଇପାରେ, ତଥାପି ସେମାନଙ୍କର ମଧ୍ୟମ ଖର୍ଚ୍ଚ ହୋଇପାରେ। କାର୍ଯ୍ୟ ଦକ୍ଷତାକୁ ବଜାୟ ରଖିବା ପାଇଁ ଆର୍ଥିକ ଯୋଜନା କରି ବା କରିପାରିବେ ବା କରିବା ଆବଶ୍ୟକତା। ଏହି ରାଶି ଚିହ୍ନର ଲୋକମାନେ ନିଜ ପରିବାରରେ ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ ହୋଇପାରନ୍ତି, ଯାହାକୁ ସେମାନେ ଚାହୁଁନଥିବେ। ଏହା ସହିତ ସେମାନେ ନିଜ ପିଲାମାନଙ୍କର ବିକାଶ ପାଇଁ ଚିନ୍ତିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ନଭେମ୍ବର ମାସର ମେଷ ରାଶିର ସ୍ଥିତି କ'ଣ ରହିବ ଆପଣମାନେ ଜାଣିଲେ। ଯେଉଁ ଅଶୁଭ ଗ୍ରହମାନେ ଆପଣଙ୍କର ଅଶୁଭ ଦୃଷ୍ଟି ଦେଉଛନ୍ତି, ଯେଉଁ ଅଶୁଭତ୍ୱ ଅଛି, ଆପଣ ସେଥିରୁ କେମିତି ମୁକ୍ତି ପାଇବେ ନା ପ୍ରତିକାର ଦ୍ୱାରା। ତାହେଲେ ପ୍ରତିକାର କ'ଣ କରିବେ ନା ପ୍ରତ୍ୟେକ ମଙ୍ଗଳବାର ଦିନ ରାହୁ କେତୁଙ୍କ ପାଇଁ ଯଜ୍ଞ କରନ୍ତୁ ବା ହୋମ କରନ୍ତୁ। ଯଦି ପ୍ରତ୍ୟେକ ମଙ୍ଗଳବାର ଦିନ କରିବା ଅସମ୍ଭବ ହୁଏ, ତାହେଲେ ନଭେମ୍ବର ମାସରେ ପ୍ରଥମ ସପ୍ତାହର ମଙ୍ଗଳବାର ଦିନ ଆପଣ ରାହୁ କେତୁଙ୍କ ପାଇଁ ହୋମ ଟିକେ କରିବେ। ଦର୍ଶକ ବନ୍ଧୁ, ସେଇଭଳି ନଭେମ୍ବର ମାସ 2023 ମସିହା ପାଇଁ ବୃଷ ରାଶିର ସ୍ଥିତି କ'ଣ ରହିବ ଆସନ୍ତୁ ଜାଣିବା। ନା ବୃଷ ରାଶି ଶୁକ୍ର ହେଉଛନ୍ତି ନାରୀ ଗ୍ରହ, ଯାହାକି ବୃଷକୁ ନିୟନ୍ତ୍ରଣ କରେ। ଏହି ରାଶି ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଅତ୍ୟାଧିକ ଉତ୍ସାହୀ ବ୍ୟକ୍ତି ଅଟନ୍ତି। ଯେଉଁମାନେ ସୌନ୍ଦର୍ଯ୍ୟକୁ ବହୁତ ଗୁରୁତ୍ୱ ଦିଅନ୍ତି, ସେମାନେ ସଙ୍ଗୀତ ଶିଖିବାକୁ ମଧ୍ୟ ଆଗ୍ରହୀ ହୋଇପାରନ୍ତି। ସେମାନଙ୍କର ବନ୍ଧୁତ୍ୱ କରିବାର କ୍ଷମତା ଅଛି। ଏହି ଲୋକମାନେ ସେମାନଙ୍କର ସାଙ୍ଗମାନଙ୍କର ସମ୍ମାନ ପାଇବା ପାଇଁ ବହୁତ କଠିନ ପରିଶ୍ରମ କରିପାରନ୍ତି। ଏହି ରାଶି ଅନ୍ତର୍ଗତ ଜନ୍ମିତ ବ୍ୟକ୍ତି ଦୂର ଦୂରାନ୍ତର ଯାତ୍ରାକୁ ଅଧିକ ଉପଭୋଗ କରନ୍ତି। ବୃହସ୍ପତି ସ୍ଥାନ ଦ୍ୱାଦଶ ଘରେ ଅଛି। ଗୋଚରରେ ରାହୁ ଏବଂ କେତୁ ଯଥାକ୍ରମେ ପଞ୍ଚମ ଏବଂ ଏକାଦଶ ଘରକୁ ଯିବେ ଏବଂ ରେଟ୍ରୋଗ୍ରେଡ ଗତି କରୁଥିବା ଶନି ଦଶମ ଘରେ ରହିବେ। ପ୍ରଥମ ଏବଂ ଷଷ୍ଠ ଘରର ପ୍ରଭୁ ଶୁକ୍ର ଯଥାକ୍ରମେ ପଞ୍ଚମ ଏବଂ ଷଷ୍ଠ ଘରେ ରହିବେ। ବୁଧ ଏହି ମାସରେ ଯଥାକ୍ରମେ ସପ୍ତମ ଏବଂ ଅଷ୍ଟମ ଘର ଦଖଲ କରିବେ। ମଙ୍ଗଳ ସପ୍ତମ ଏବଂ ଦ୍ୱାଦଶ ଗୃହର ଶାସକ ଅକ୍ଟୋବର 3, 2023ରୁ ଷଷ୍ଠ ଘରକୁ ଦଖଲ କରିବେ। ଉପରୋକ୍ତ କାରଣରୁ ଭାଗିଦାରୀ ଏବଂ ସମ୍ପର୍କରେ ସମସ୍ୟା ହୋଇପାରେ। ବିଶେଷତଃ ଯଦି ବ୍ୟକ୍ତି ବ୍ୟବସାୟରେ ଜଡ଼ିତ ହୁଅନ୍ତି। ଏହି ବ୍ୟକ୍ତିଙ୍କ ପାଇଁ କେତୁ ଷଷ୍ଠ ଘରେ ଥିବାବେଳେ ଶନି ଦଶମ ଘରେ ରେଟ୍ରୋଗ୍ରେଡ ସ୍ଥିତିରେ ରହିବେ। ଉପରୋକ୍ତ ଗ୍ରହ ସ୍ଥିତି ଏହି ବ୍ୟକ୍ତିଙ୍କ ପାଇଁ ସେମାନଙ୍କର ବୃତ୍ତିଗତ ଉନ୍ନତି, ଅଧିକ ଅର୍ଥ ପାଇବେ ଏବଂ ଭାଗ୍ୟ କ୍ଷେତ୍ରରେ କିଛି ଅସୁବିଧା ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ଏହି ବ୍ୟକ୍ତି ସେମାନଙ୍କ କ୍ୟାରିୟରରେ ଆଗକୁ ବଢ଼ିବାରେ ସକ୍ଷମ ହୋଇପାରନ୍ତି। ଏହି ବ୍ୟକ୍ତିଙ୍କ ପାଇଁ ବୃତ୍ତିଗତ ଉନ୍ନତି ଧୀରେ ଧୀରେ ହୋଇପାରେ। ଶନି ଏହି ଲୋକମାନଙ୍କ ପାଇଁ ଏକ ଅତ୍ୟନ୍ତ ଭାଗ୍ୟଶାଳୀ ଗ୍ରହ ଏବଂ ନବମ ଏବଂ ଦଶମ ଘରର ଭାଗ୍ୟ ଗ୍ରହ। ତେଣୁ ଶନି ସେଠାରେ ସ୍ଥାନିତ ହେବେ ହେତୁ ଏହି ବ୍ୟକ୍ତି କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ମଧ୍ୟ ଅନୁଭବ କରିପାରନ୍ତି ନାହିଁ। ବୃହସ୍ପତି ଦ୍ୱାଦଶ ଘରେ ରହିବେ, ରାହୁ ଏକାଦଶ ଘର ଦଖଲ କରିବେ ଏବଂ ଏହି କାରଣରୁ ଏହି ରାଶିର ବ୍ୟକ୍ତି ଭାଗ୍ୟ ଏବଂ ଅର୍ଥ ଉପାର୍ଜନରେ ମିଶ୍ରିତ ଫଳାଫଳର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏହି ମାସରେ ଅନ୍ୟ ଗ୍ରହ ଶୁକ୍ର ଯଥାକ୍ରମେ ପଞ୍ଚମ ଏବଂ ଷଷ୍ଠ ଘରେ, ବୁଧ ଯଥାକ୍ରମେ ସପ୍ତମ ଏବଂ ଅଷ୍ଟମ ଘରେ ରହିବେ। ଦ୍ୱାଦଶ ଘରେ ବୃହସ୍ପତି ଉପସ୍ଥିତ ହେତୁ ଏହି ରାଶିର ବ୍ୟକ୍ତି ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ କରିପାରନ୍ତି। ଦର୍ଶକ ବନ୍ଧୁ, 2023 ନଭେମ୍ବର ମାସ ବୃଷ ରାଶିର ସ୍ଥିତି କ'ଣ ରହିବ ଆପଣମାନେ ଜାଣିଲେ। ଯେଉଁ ଅଶୁଭତ୍ୱ ଅଛି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ, ତାକୁ ଆପଣ କେମିତି ଶୁଭତ୍ୱରେ ପରିଣତ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା ପ୍ରତିଦିନ 108 ଥର ଓମ୍ ଦୁର୍ଗାଇ ନମଃ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ 2023 ମସିହା ନଭେମ୍ବର ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2023 ମସିହା ନଭେମ୍ବର ମାସର ମାସିକ ରାଶିଫଳ ଅନୁଯାୟୀ ମିଥୁନ ରାଶିର ସ୍ଥିତି କ'ଣ ରହିବ। ଦର୍ଶକ ବନ୍ଧୁ, ବୁଧ ମିଥୁନ ରାଶିର ଶାସକ ଏବଂ ଏହା ଏକ ସାଧାରଣ ରାଶି। ଏହି ରାଶି ଅନ୍ତର୍ଗତ ଜନ୍ମିତ ବ୍ୟକ୍ତିଙ୍କ ପ୍ରକୃତି ଅଧିକ ବିକଶିତ ଏବଂ ସେମାନେ ଚତୁର ହୋଇଥାନ୍ତି। ସଙ୍ଗୀତ ଏବଂ ଅନ୍ୟାନ୍ୟ ସୃଜନଶୀଳ ପ୍ରୟାସ ପାଇଁ ସେମାନେ ବା ସେମାନଙ୍କର ଏକ ଦୃଢ଼ ଉତ୍ସାହ ଅଛି। ସେମାନେ କଳ୍ପନାକାରୀ କ୍ଷେତ୍ରରେ ଅଧିକ କାର୍ଯ୍ୟ କରିପାରିବେ ଏବଂ ସେଥିରୁ ଲାଭ କରିପାରିବେ। ତଥାପି ସେମାନେ ନିୟମିତ ଭାବରେ ସେମାନଙ୍କର ପସନ୍ଦ ପରିବର୍ତ୍ତନ କରନ୍ତି। ଏହି ଲୋକମାନେ ଅଧିକ ଯାତ୍ରା କରିବାକୁ ପସନ୍ଦ କରନ୍ତି। ବୃହସ୍ପତି ସାଧାରଣତଃ ହିତାଧିକାରୀ ଗ୍ରହ ଏକାଦଶ ଘର ଦଖଲ କରୁଥିବାରୁ ଏହି ବ୍ୟକ୍ତି ଭଲ ଟଙ୍କା ରୋଜଗାର କରିବାର ସ୍ଥିତିରେ ଥାଇପାରନ୍ତି। ଏହା ସହିତ ରାହୁ ମଧ୍ୟ ଦଶମ ଘରେ ଅବସ୍ଥିତ ବ୍ୟକ୍ତି ଏକ ଅପ୍ରତ୍ୟାଶିତ ଉପାୟରେ ଲାଭ କରିବାକୁ ସମର୍ଥ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଶୁକ୍ର ପଞ୍ଚମ ଏବଂ ଦ୍ୱାଦଶ ଘରର ପ୍ରଭୁ ଏହି ମାସରେ ମାସ ଶେଷରେ ପଞ୍ଚମ ଘର ଦଖଲ କରିବେ। ପ୍ରମୁଖ ଗ୍ରହ ଶନି ନବମ ଘରେ ରେଟ୍ରୋଗ୍ରେଡ ଗତିରେ ରହିବେ ଏବଂ ବୃହସ୍ପତି ଏକାଦଶ ଘର ଦଖଲ କରିବେ। ମଙ୍ଗଳ ଷଷ୍ଠ ଏବଂ ଏକାଦଶ ଘରର ପ୍ରଭୁ ଭାବରେ 16 ନଭେମ୍ବର 2023ରୁ ସପ୍ତମ ଘରକୁ ଦଖଲ କରିବେ। ଏହି ମାସରେ ନୋଡାଲ ଗ୍ରହ ରାହୁ କେତୁ ଯଥାକ୍ରମେ ଷଷ୍ଠ ଏବଂ ଦ୍ୱାଦଶ ଘରେ ରହୁଥିବାରୁ ଫଳାଫଳ ଗୁଡ଼ିକ ମଧ୍ୟମ ହେବ। ଦର୍ଶକ ବନ୍ଧୁ, ଶୁକ୍ର ପଞ୍ଚମ ଏବଂ ଦ୍ୱାଦଶ ଘରର ପ୍ରଭୁ ଭାବରେ ଏହି ମାସରେ ଚତୁର୍ଥ ଏବଂ ପଞ୍ଚମ ଘର ଦଖଲ କରିବେ। ବୁଧ ଏହି ମାସରେ ଯଥାକ୍ରମେ ଷଷ୍ଠ ଏବଂ ସପ୍ତମ ଘରେ ଦଖଲ କରିବେ। ଉପରୋକ୍ତ ଗ୍ରହ ସ୍ଥିତି ଅନୁଯାୟୀ ବା ଗ୍ରହ ସ୍ଥିତି ହେତୁ କ୍ୟାରିୟର ଏବଂ ସମ୍ପର୍କକୁ ନେଇ ଏହି ମାସରେ ମିଶ୍ରିତ ଫଳାଫଳ ଆପଣଙ୍କୁ ମିଳିବ ଦର୍ଶକ ବନ୍ଧୁ, ବା ମିଳିବାକୁ ଯାଉଛି। ଏହି ବ୍ୟକ୍ତିଙ୍କର ମୁଖ ଧ୍ୟାନ ଅଧିକ ଅର୍ଥ ଉପାର୍ଜନ କରିବାରେ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମିଥୁନ ରାଶିର ସ୍ଥିତି 2023 ନଭେମ୍ବର ମାସ ପାଇଁ। ଦର୍ଶକ ବନ୍ଧୁ, ଯେତିକି ଆପଣଙ୍କର ଅଶୁଭତ୍ୱ ଅଛି ଆପଣ ତାକୁ ଶୁଭ କେମିତି କରିବେ ନା ଆପଣ ପ୍ରତିକାର କରିବେ। ତାହେଲେ ପ୍ରତିକାର ଆପଣଙ୍କ ପାଇଁ କ'ଣ ଦର୍ଶକ ବନ୍ଧୁ ନା ପ୍ରତିଦିନ 41 ଥର ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା 2023 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁଯାୟୀ କର୍କଟ ରାଶିର ସ୍ଥିତି କ'ଣ ରହିବ? ଦର୍ଶକ ବନ୍ଧୁ, କର୍କଟ ରାଶି ହେଉଛି ଏକ ଜଳ ରାଶି ଏବଂ ପ୍ରକୃତିର ଯାହାକୁ କୁହନ୍ତି ପ୍ରକୃତିର ମହିଳା। ଏହି ରାଶି ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତି ଏକ ଭଲ ମନର ହୋଇଥାନ୍ତି। ଏହି ରାଶି ଅନ୍ତର୍ଗତ ଜନ୍ମିତ ବ୍ୟକ୍ତି ଭ୍ରମଣ କରିବାକୁ ଭଲ ପାଆନ୍ତି ଏବଂ ଭଲ ନିଷ୍ପତ୍ତି ନେଇପାରନ୍ତି। ସହଜରେ କ୍ଳାନ୍ତ କାର୍ଯ୍ୟ ହାସଲ କରିବା ସେମାନଙ୍କ ପାଇଁ ସହଜରେ ସମ୍ଭବ ହୋଇପାରେ। ଦର୍ଶକ ବନ୍ଧୁ, ଏହି ବ୍ୟକ୍ତି ସର୍ବଦା ସୃଜନାତ୍ମକ କାର୍ଯ୍ୟରେ ଯାହାକୁ କୁହନ୍ତି ଚମତ୍କାର କରିବାକୁ ଚିନ୍ତା କରନ୍ତି। ଏହି ରାଶିର ବ୍ୟକ୍ତି ସେମାନଙ୍କର କଳା ବିକାଶରେ ଅଧିକ ପାରଙ୍ଗମା ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏହି ମାସରେ କର୍କଟ ରାଶି ସହିତ ସମ୍ପୃକ୍ତ ବ୍ୟକ୍ତି କ୍ୟାରିୟର, ଅର୍ଥ ଏବଂ ସ୍ୱାସ୍ଥ୍ୟ ଇତ୍ୟାଦିରେ ମଧ୍ୟମ ଫଳାଫଳର ସମ୍ମୁଖୀନ ହୋଇପାରନ୍ତି। ଚନ୍ଦ୍ର ରାଶିରୁ ଦଶମ ଘରେ ବୃହସ୍ପତିଙ୍କର ଗୋଚର ଯୋଗୁଁ ଏହି ବ୍ୟକ୍ତି ଚାକିରିରେ ପରିବର୍ତ୍ତନ ସମ୍ମୁଖୀନ ହୋଇପାରନ୍ତି। ସାଧାରଣତଃ ଦଶମ ଘରେ ବୃହସ୍ପତିଙ୍କର ଗୋଚର ଏହି ବ୍ୟକ୍ତିଙ୍କ ପାଇଁ ଅନୁକୂଳ ସ୍ଥିତି ନୁହେଁ। ଅଷ୍ଟମ ଘରେ ଶନିଙ୍କ ଉପସ୍ଥିତ ହେତୁ ଏହି ବ୍ୟକ୍ତିମାନେ କ୍ୟାରିୟର ପ୍ରତି ଧ୍ୟାନ ଦେବା ଆବଶ୍ୟକ କରନ୍ତି, କାରଣ ସେମାନେ ଏହି ମାସରେ ଚାକିରି ଚାପରେ ସମ୍ମୁଖୀନ ହୋଇପାରନ୍ତି। ଦଶମ ଗୃହରେ ବୃହସ୍ପତିଙ୍କ ଉପସ୍ଥିତ ଏହି ରାଶିର ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚାକିରି ବଦଳାଇବାକୁ କହିପାରେ। ଏହି ବ୍ୟକ୍ତି ସେମାନଙ୍କର କ୍ୟାରିୟରକୁ ନେଇ କଠିନ ଅସୁବିଧା ଦେଖିପାରନ୍ତି। ଦର୍ଶକ ବନ୍ଧୁ, ଅବହେଳା ହେତୁ ଯାତ୍ରା ସମୟରେ ଟଙ୍କା ହରାଇବାର ସମ୍ଭବ ହୋଇପାରେ। ଅଷ୍ଟମ ଘରେ ଶନିଙ୍କ ସ୍ଥିତି ସମ୍ପର୍କରେ ସମସ୍ୟା ସୃଷ୍ଟି କରିପାରେ, କାରଣ ଶନି ହେଉଛନ୍ତି ସପ୍ତମ ଘରର ପ୍ରଭୁ ଏବଂ ଶନି ମଧ୍ୟ ଭାଗିଦାରୀରେ ସମସ୍ୟା ସୃଷ୍ଟି କରିପାରନ୍ତି। ଯଦି ବ୍ୟକ୍ତି ବ୍ୟବସାୟରେ ଜଡ଼ିତ ହୁଅନ୍ତି, ଚତୁର୍ଥ ଘରେ କେତୁଙ୍କ ଉପସ୍ଥିତ ପରିବାରରେ ସମସ୍ୟା ସୃଷ୍ଟି କରିପାରେ ଏବଂ ପରିବାରରେ ଘଟୁଥିବା ସମ୍ପତ୍ତି ସହ ଜଡ଼ିତ ବିବାଦ ହେତୁ ଏହା ହୋଇପାରେ। ଦର୍ଶକ ବନ୍ଧୁ, ଏହି ମାସରେ ଆଖି ବନ୍ଦ, ଯାହାକୁ କୁହନ୍ତି ଏହି ମାସରେ ଆଖି ଏବଂ ଦାନ୍ତ ଇତ୍ୟାଦିର ସମ୍ବନ୍ଧରେ ବ୍ୟକ୍ତିଙ୍କ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ନିତ୍ୟାନ୍ତ ପକ୍ଷେ ଆବଶ୍ୟକ କରିପାରନ୍ତି। ସେମାନଙ୍କୁ ଭଲ ସ୍ୱାସ୍ଥ୍ୟ ରଖିବା ପାଇଁ ଧ୍ୟାନ ଯୋଗ କରିବା ଏକ ଉତ୍ତମ ବିକଳ୍ପ ହେବ। ଦ୍ୱିତୀୟ ଗୃହ ପ୍ରଭୁ ଭାବରେ ସୂର୍ଯ୍ୟ, ଯାହା ଅର୍ଥ ଏବଂ ପାରିବାରିକ ଦର୍ଶାଏ, ଚତୁର୍ଥ ଘର ଦଖଲ କରିବେ ଏବଂ ଦୁର୍ବଳ ହୋଇଯିବେ। ଏହି କାରଣରୁ ପରିବାରରେ ଅର୍ଥ ସମସ୍ୟା ଏବଂ ସମ୍ବନୀୟର ଅଭାବ ହେବାର ସମ୍ଭାବନା ଥାଇପାରେ। ଦର୍ଶକ ବନ୍ଧୁ, ଉପରୋକ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ବ୍ୟକ୍ତିଙ୍କ ପାଇଁ ଏହି ମାସରେ ଖର୍ଚ୍ଚ ସହିତ ଆର୍ଥିକ ସମସ୍ୟା ହୋଇପାରେ। ଆହୁରି ମଧ୍ୟ ଏହି ମାସରେ ବ୍ୟକ୍ତିଗତ ଜୀବନ ଏବଂ ପ୍ରେମ ଏହି ବ୍ୟକ୍ତିଙ୍କ ପାଇଁ ଅନୁକୂଳ ନ ହୋଇପାରେ। ପରିବାର ସଦସ୍ୟ ଏବଂ ପ୍ରିୟଜନଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ତାପରେ ବୁଧ ତୃତୀୟ ଏବଂ ଦ୍ୱାଦଶ ଗୃହ ପ୍ରଭୁ ଭାବରେ 19 ଅକ୍ଟୋବର 2023ରୁ ଚତୁର୍ଥ ଗୃହକୁ ଦଖଲ କରିବେ ଏବଂ ଏହି କାରଣରୁ ପରିବାରରେ ବିଶୃଙ୍ଖଳା ହୋଇପାରେ ଏବଂ ସମ୍ପତ୍ତି ସମ୍ପର୍କରେ ବିବାଦ ଯୋଗୁଁ ଏହା ହୋଇପାରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ନଭେମ୍ବର ମାସ ପାଇଁ କର୍କଟ ରାଶିର ସ୍ଥିତି କିପରି ରହିବ। ଯେଉଁ ସବୁ ଅଶୁଭ ଆପଣଙ୍କ ପାଇଁ ଅଛି ଦର୍ଶକ ବନ୍ଧୁ, ଆପଣ ତାକୁ ଶୁଭତ୍ୱରେ କେମିତି ପରିଣତ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା ପ୍ରତିଦିନ 20 ଥର ଓମ୍ ସୋମାୟ ନମଃ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ନଭେମ୍ବର ମାସଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା 2023 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁଯାୟୀ ସିଂହ ରାଶିର ସ୍ଥିତି କ'ଣ ରହିବ ନା, ସିଂହ ରାଶି ଏକ ପୁରୁଷ, ଗତିଶୀଳ ଏବଂ ଅଗ୍ନି ରାଶି ଏବଂ ଏହା ସୂର୍ଯ୍ୟଙ୍କ ଦ୍ୱାରା ପରିଚାଳିତ ଅଟେ। ଏହି ରାଶି ଅନ୍ତର୍ଗତ ଜନ୍ମିତ ବ୍ୟକ୍ତି ସେମାନଙ୍କର ଆଭିମୁଖ୍ୟରେ ଚଞ୍ଚଳ ଅଟନ୍ତି। ସେମାନେ ନିଷ୍ପତ୍ତି ନେବାରେ ତତ୍ପର। ପ୍ରତିବଦ୍ଧତା ହେଉଛି ଉପଯୁକ୍ତ ଶବ୍ଦ ଯାହା ସେମାନଙ୍କୁ ଭଲ ଭାବରେ ଫିଟ୍ କରେ ଏବଂ ସେମାନେ ସେହି ଅନୁଯାୟୀ କାର୍ଯ୍ୟ କରନ୍ତି। ଏହି ରାଶି ଅନ୍ତର୍ଗତ ଜନ୍ମିତ ବ୍ୟକ୍ତି ସେମାନଙ୍କର ଜୀବନ କାଳରେ ଅସୁବିଧା ଗୁଡ଼ିକ ସମାଧାନ କରିବାକୁ ଅଧିକ ଉତ୍ସାହିତ ଅଟନ୍ତି। ଦର୍ଶକ ବନ୍ଧୁ, ଏହି ମାସରେ ସିଂହ ରାଶି ବ୍ୟକ୍ତି ମିଶ୍ରିତ ଫଳାଫଳର ସମ୍ମୁଖୀନ ହୋଇପାରନ୍ତି। ଶନି ସପ୍ତମ ଘରେ ଷଷ୍ଠ ଏବଂ ସପ୍ତମ ଘରର ପ୍ରଭୁ ଭାବରେ ରହିବେ। ପ୍ରମୁଖ ଗ୍ରହ ଶନି ସପ୍ତମ ଘରେ ରେଟ୍ରୋଗ୍ରେଡ ଗତିରେ ସ୍ଥାନିତ ହେବେ ଏବଂ ବୃହସ୍ପତି ନବମ ଘରକୁ ପଞ୍ଚମ ଏବଂ ଅଷ୍ଟମ ଘରର ପ୍ରଭୁ ଭାବରେ ଦଖଲ କରିବେ। ନୋଡାଲ ଗ୍ରହ ରାହୁ ଏବଂ କେତୁ ଏହି ମାସରେ ଦ୍ୱିତୀୟ ଏବଂ ଅଷ୍ଟମ ଘରେ ରହିବେ। ଶୁକ୍ର ତୃତୀୟ ଏବଂ ଦଶମ ଘର ପ୍ରଭୁ ଭାବରେ ଦ୍ୱିତୀୟ ଏବଂ ତୃତୀୟ ଘର ଦଖଲ କରିବେ। ବୁଧ ଚତୁର୍ଥ ଏବଂ ପଞ୍ଚମ ଘରକୁ ଦ୍ୱିତୀୟ ଏବଂ ଏକାଦଶ ଘରର ଘର ପ୍ରଭୁ ଭାବରେ ଦଖଲ କରିବେ। ମଙ୍ଗଳ ଚତୁର୍ଥ ତଥା ନବମ, ଯାହାକୁ କୁହନ୍ତି ନବମ ଘର ପ୍ରଭୁ ଭାବରେ 16 ନଭେମ୍ବର 2023ରୁ ଚତୁର୍ଥ ଘରକୁ ଦଖଲ କରିବେ। ଏହି ମାସଟି ଯଦି ଆମେ ଦେଖିବା, ଏହି ରାଶି ବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହୋଇପାରେ, କାରଣ ବୃହସ୍ପତି ଏହି ମାସରେ ନବମ ଘରେ ଉପସ୍ଥିତ ରହିବେ। ଶନି ସପ୍ତମ ଘରର ଅସପେକ୍ଷ ଚନ୍ଦ୍ର ରାଶିରେ ରହିବେ ଏବଂ ସହଭାଗୀମାନଙ୍କର ସହିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯାହାକୁ କୁହନ୍ତି ଇଗୋ ସମସ୍ୟା ଏବଂ ପରିବାରରେ ଦ୍ୱନ୍ଦ୍ୱ ହେତୁ ସହଭାଗୀମାନଙ୍କର ସହିତ କିଛି ଯୁକ୍ତି ହୋଇପାରେ ଏବଂ ସପ୍ତମ ଘରେ ଶନିଙ୍କ ସ୍ଥାନ ହେତୁ ଏହା ହୋଇପାରେ। କିନ୍ତୁ ବୃହସ୍ପତିଙ୍କ ସ୍ଥାନ ଏଠାରେ ଚନ୍ଦ୍ର ରାଶି ଉପରେ ଏହାର ଅସସ୍ପେକ୍ଟ ପ୍ରଭାବ ସହିତ ଏହି ବ୍ୟକ୍ତିଙ୍କୁ ସୁରକ୍ଷା ଦେବା ପାଇଁ ଅଛି। ଦର୍ଶକ ବନ୍ଧୁ, ପ୍ରମୁଖ ଗ୍ରହ ଗୁଡ଼ିକ ସ୍ଥିତି ସଂକ୍ଷେପରେ କହିବାକୁ ଗଲେ ଶନି ଏକ ଭଲ ସ୍ଥିତିରେ ନାହାନ୍ତି ଏବଂ ଏହା କେତେକ ସମସ୍ୟା ସୃଷ୍ଟି କରିପାରେ, କିନ୍ତୁ ବୃହସ୍ପତି ଆପଣଙ୍କୁ ଭଲ ଫଳାଫଳ ଦେଇ ଆଶୀର୍ବାଦ ଦେବେ ଏବଂ ବିବାହ ଆକାରରେ ଘଟିବାକୁ ଥିବା ଶୁଭ ଘଟଣା, ଯେକୌଣସି ନୂତନ ଜିନିଷ ଇତ୍ୟାଦିର ଆରମ୍ଭ କରିବା, ନୂତନ ପୁଞ୍ଜି ବିନିଯୋଗ କରିବା ଏବଂ ଏହିପରି ଜିନିଷ ଗୁଡ଼ିକ ଉଦ୍ଦେଶ୍ୟମୂଳକ ହୋଇପାରେ। ନବମ ଘରେ ବୃହସ୍ପତିଙ୍କ ଉପସ୍ଥିତ ଏହି ବ୍ୟକ୍ତିଙ୍କ ପାଇଁ ପଦୋନ୍ନତି ଆକାରରେ ଆସିପାରେ, ଯାହା ସେମାନେ ନିଜ କ୍ୟାରିୟରରୁ ପାଇପାରିବେ। ରାହୁ କେତୁଙ୍କ ଗତିବିଧି ଅନୁସାରେ ଅକ୍ଟୋବର 30, 2023 ମଧ୍ୟରେ ଦ୍ୱିତୀୟ ଏବଂ ଅଷ୍ଟମ ଘରକୁ ଗୋଚର କରିବାକୁ ଯାଉଛନ୍ତି ଦର୍ଶକ ବନ୍ଧୁ, ଏବଂ ଏହି କାରଣ ଅର୍ଥ, ସମ୍ପର୍କ, ପ୍ରେମ, ରୋମାନ୍ସ ଇତ୍ୟାଦି ବିଷୟରେ କିଛି ନିରାଶଜନକ ମୁହୂର୍ତ୍ତ ଆସିପାରେ। ଏହି ରାଶିର ସମ୍ପୃକ୍ତ ବ୍ୟକ୍ତି ସପ୍ତମ ଘରେ ଶନି ଏବଂ ଅଷ୍ଟମ ଘରେ ରାହୁଙ୍କ ଉପସ୍ଥିତ ହେତୁ ସମ୍ପର୍କ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ପରିବାରରେ ଏପରି କିଛି ସମସ୍ୟା ଆସିପାରେ ଯାହା ଏହି ବ୍ୟକ୍ତିଙ୍କୁ ହଇରାଣ କରିପାରେ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଇଗୋ ସମ୍ବନ୍ଧୀୟ ସମସ୍ୟା ହେତୁ ଏହା ଉତ୍ପନ୍ନ ହୋଇପାରେ ଦର୍ଶକ ବନ୍ଧୁ, ଯାହା ପରିବାରରେ ସୁଖରେ ବାଧା ସୃଷ୍ଟି କରିପାରେ। ଅଷ୍ଟମ ଘରେ ରାହୁଙ୍କ ଉପସ୍ଥିତ ହେତୁ ଏହି ବ୍ୟକ୍ତିମାନେ ପରିବାରରେ ଅବାଞ୍ଛିତ ଯୁକ୍ତି ଭିତରକୁ ଯାଇପାରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ନଭେମ୍ବର 2023 ମସିହା ସିଂହ ରାଶିର ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ଯେଉଁ ନଭେମ୍ବର ମାସ ପାଇଁ ସିଂହ ରାଶିର ସ୍ଥିତି ଅଶୁଭ ରହିବ, ତାକୁ ଶୁଭତ୍ୱ ଆପଣ କେମିତି କରିବେ? ନା ଆପଣ ପ୍ରତିକାର କରିବା ଦ୍ୱାରା ଶୁଭତ୍ୱ କରିବେ। ପ୍ରତିକାର କ'ଣ କରିବେ? ନା ପ୍ରତିଦିନ 21 ଥର ଓମ୍ ଭାସ୍କରାୟ ନମ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ 2023 ମସିହା ନଭେମ୍ବର ମାସଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା 2023 ମସିହା ନଭେମ୍ବର ମାସ କନ୍ୟା ରାଶିର ସ୍ଥିତି କ'ଣ ରହିବ। ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଅନୁଯାୟୀ ବୁଧ ଗ୍ରହ ଦ୍ୱାରା ଶାସିତ କନ୍ୟା ରାଶି, କନ୍ୟା ଷଷ୍ଠ ସ୍ଥାନରେ ରହିଛି। ଏହି ରାଶିରେ ଜନ୍ମ ହୋଇଥିବା ଲୋକମାନେ ବହୁତ ତୀକ୍ଷ୍ଣ ଏବଂ ଚତୁର ଅଟନ୍ତି। ସେମାନଙ୍କର ଯୁକ୍ତି ଯୁକ୍ତ ଦକ୍ଷତା ପ୍ରାଧାନ୍ୟ ଦେଇଥାଏ। ଏହି ଲୋକମାନେ ବ୍ୟବସାୟରେ ବହୁତ ଭଲ ପ୍ରଦର୍ଶନ କରି ମଲ୍ଟିଟାସ୍କିଂ ମଧ୍ୟ କରନ୍ତି। ଦର୍ଶକ ବନ୍ଧୁ, ଅକ୍ଟୋବର ମାସିକ ରାଶିଫଳ 2023 ଅନୁଯାୟୀ ଏହି ମାସରେ କନ୍ୟା ରାଶି ବ୍ୟକ୍ତିଙ୍କୁ ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। କାରଣ ଶନିଦେବ ଷଷ୍ଠ ଘରେ ପଞ୍ଚମ ଏବଂ ଷଷ୍ଠ ଘରର ପ୍ରଭୁ ଭାବରେ ସ୍ଥାନ ପାଇଛନ୍ତି। ଅକ୍ଟୋବର 3, 2023ରେ ତୃତୀୟ ଏବଂ ଅଷ୍ଟମ ଘରର ପ୍ରଭୁ ମଙ୍ଗଳ ଦ୍ୱିତୀୟ ଘରେ ପ୍ରବେଶ କରିବେ। ରାହୁ କେତୁ ଦ୍ୱିତୀୟ ଏବଂ ଅଷ୍ଟମ ଘରେ ରହିବେ। ଷଷ୍ଠ ଘରେ ଯାହାକୁ କୁହନ୍ତି ଆମର ରେଟ୍ରୋଗ୍ରେଡ ଶନିଙ୍କ ଉପସ୍ଥିତ ହେତୁ ତୁମେ କ୍ୟାରିୟରରେ ନିରନ୍ତର ଉଦ୍ୟମ କରିବାକୁ ପଡ଼ିବ। କାରଣ ତୁମେ ନିଜ କାମକୁ ପଛରେ ପକାଇ ପାରନ୍ତି ଦର୍ଶକ ବନ୍ଧୁ, ବା କାମରେ ପଛରେ ପଡ଼ିପାରେ। ବୃହସ୍ପତି ରାହୁ ଅଷ୍ଟମ ଘରେ ସ୍ଥାନିତ ହେତୁ ତୁମର ଆର୍ଥିକ ଜୀବନ ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଏହିପରି ପରିସ୍ଥିତିରେ ଯଦି ଆପଣ କିଛି ନୂଆ ଚେଷ୍ଟା କରିବାକୁ ଯୋଜନା କରୁଛନ୍ତି, ତେବେ ଗ୍ରହ ସ୍ଥିତି ଅନୁକୂଳ ନଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଯୋଜନାକୁ ସ୍ଥଗିତ ରଖନ୍ତୁ। ମୋଟ ଉପରେ ଆପଣ ନିଜ କ୍ୟାରିୟରରେ ସକାରାତ୍ମକ ଫଳାଫଳ ଦେଖିପାରିବେ। ଏହି ମାସରେ ନବମ ଗୃହରେ ବୃହସ୍ପତିଙ୍କ ସ୍ଥିତି ଆଧ୍ୟାତ୍ମିକତା ପ୍ରତି ତୁମର ପ୍ରବୃତ୍ତି ବଢ଼ାଇପାରେ। ଏହା ବ୍ୟତୀତ ଉତ୍ତରାଧିକାରୀ ମାଧ୍ୟମରେ ଅର୍ଥନୈତିକ ଲାଭ ପାଇବାର ସମ୍ଭାବନା। ଅକ୍ଟୋବର 18, 2023 ଠାରୁ ସୂର୍ଯ୍ୟ ଭଗବାନ ଦୁର୍ବଳ ହୋଇ ଦ୍ୱିତୀୟ ଘରେ ରହିବେ, ଯେଉଁ କାରଣରୁ ପାରିବାରିକ ଜୀବନରେ ସମସ୍ୟା ମଧ୍ୟ ଆସିପାରେ। ଦର୍ଶକ ବନ୍ଧୁ, 2023 ନଭେମ୍ବର ମାସ କନ୍ୟା ରାଶିର ସ୍ଥିତି କେମିତି ରହିବ ଆପଣମାନେ ଜାଣିଲେ। କିନ୍ତୁ ଯେଉଁ ଅଶୁଭତ୍ୱ ଆପଣଙ୍କ ପାଇଁ ଅଛି, ତାକୁ ଆପଣ ଶୁଭତ୍ୱ କେମିତି କରିବେ? ନା ଗୋଟିଏ ଜିନିଷ ପ୍ରତିକାର କରିବା ଦ୍ୱାରା। ତାହେଲେ ସେ ପ୍ରତିକାର କ'ଣ? ନା ସେ ପ୍ରତିକାର ରହୁଛି ପ୍ରତିଦିନ ମନେ ରଖିବେ ଦର୍ଶକ ବନ୍ଧୁ, ପ୍ରତିଦିନ ଆପଣ ନଭେମ୍ବର ମାସର 30 ଦିନ ଯାକ ବା ମାସକ ଯାକ ପ୍ରତିଦିନ ଆପଣ ଦୁର୍ଗା ଚାଳିଶା ପାଠ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 2023 ମସିହା ନଭେମ୍ବର ମାସଟି ବହୁତ ଆନନ୍ଦମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ପାଖରୁ କନ୍ୟା ପର୍ଯ୍ୟନ୍ତ 2023 ମସିହା ମାସିକ ରାଶିଫଳ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ନୂତନ ଅଧ୍ୟାୟରେ ଆମେ ତୁଳା ରାଶି ପାଖରୁ ବା ନଭେମ୍ବର ମାସ 2023 ମସିହା ତୁଳା ରାଶି ପାଖରୁ ମୀନ ରାଶି ପର୍ଯ୍ୟନ୍ତ ସ୍ଥିତି କ'ଣ ରହିବ ଜାଣିବା। ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।